ସାନଖେମୁଣ୍ଡି ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ପକ୍ଷରୁ ସାନଖେମୁଣ୍ଡି ଶିକ୍ଷକ ଭବନରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭାରପ୍ରାପ୍ତ ଅତିରିକ୍ତ ଶିକ୍ଷା ଅଧିକାରୀ ସୀମାଞ୍ଚଳ ରଥ ଯୋଗ ଦେଇଥିଲେ। ସୁପରଭାଇଜର ପୁଷ୍ପଲତା ସାହୁ, ଅନିମା ପ୍ରଧାନ, ଉମାରାଣୀ ବେହେରା, ବ୍ଲକ ମିଶନ ଶକ୍ତି ସଭାପତି ପ୍ରମିଳା ଲେଙ୍କା, ଉପସଭାପତି ବବିତା ବେହେରା ପ୍ରମୁଖ ଯୋଗଦେଇ ମହିଳା ଦିବସ ସମ୍ପର୍କରେ ଆଲୋକପାତ କରିଥିଲେ।
ମହିଳାମାନଙ୍କୁ ସାମାଜିକ ସ୍ତରରେ, ଇକୋନୋମିକାଲ ସ୍ତରରେ, ସାଂସ୍କୃତିକ ସ୍ତରରେ ଏବଂ ସର୍ବଦୌ ଆମ ସମାଜରେ ଖାନ୍ଦକୁ ଖାନ୍ଦ ମିଳେଇ ସେମାନେ କେମିତି ସମାଜକନ୍ଦ ହେବେ ଏବଂ ସେମାନେ ସମାଜରେ କେମିତି ନିଜର ନାଁ ରଖିବେ ଏବଂ ତତ୍ସଙ୍ଗେ ସଙ୍ଗେ ଦେଶର, ଜାତିର, ପୃଥିବୀର, ବିଶ୍ୱର ମଙ୍ଗଳ କେମିତି କରିବେ, ଉନ୍ନତି କେମିତି ହେବ, ସେହି ଉଦ୍ଦେଶ୍ୟରେ ଆଜିର ଦିନଟାକୁ ଆମେ ପାଳନ କରୁଛୁ। 1913 ମସିହାରୁ ଏଇ ଯେଉଁ ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଛି ଏବଂ ସେଇ ଦିନଠୁ କ୍ରମାଗତ ଭାବେ ଚାଲିଛି ଏବଂ ସମସ୍ତେ ଆମେ ଏ ଦିଗରେ ବ୍ରତୀ ହେବା, ସେମାନଙ୍କୁ ଖାନ୍ଦକୁ ଖାନ୍ଦ ମିଳାଇ ଆପଲିଫ୍ଟ କରିବା, ସେଇ ଉଦ୍ଦେଶ୍ୟରେ ଆମେ ସମସ୍ତେ ଏକାନ୍ତ ବ୍ରତୀ ହେବା ଆବଶ୍ୟକ।
ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ, ଆଉ ଯେଉଁଥିରେ ମହିଳାମାନଙ୍କୁ ନେଇକି ଆମର ସବୁ ସଭା କରାଯାଉଛି। ସେଥିରେ SHG ମା ମାନେ ଅଛନ୍ତି, ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ଅଛନ୍ତି, ଆଉ ଗେହ୍ଲା ଝିଅ ଆଉ କିଶୋରୀ ବାଳିକା ଏମାନେ ସବୁ ଅଛନ୍ତି। ଆଉ ଏମାନଙ୍କୁ ନେଇ ମିଟିଂ କରାଯାଉଛି। ଏଇଟା ହେଉଛି ଆଜି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ ମହିଳାମାନଙ୍କ ପାଇଁ, ଯେଉଁଥିରେ କି ମହିଳା ମନେ ପକାଇ ଦିଆଯାଉଛି ଯେ ମହିଳାମାନେ ମାନେ ପୁରୁଷମାନଙ୍କ ଠାରୁ କିଛି କମ୍ ନୁହନ୍ତି, ଆଉ ମହିଳାମାନେ ବି ବହୁତ ଉନ୍ନତି କରିପାରିଛନ୍ତି। ସାମାଜିକ, ଅର୍ଥନୈତିକ ଆଉ ରାଜନୈତିକ ତଥା ଟେକ୍ନିକାଲ କ୍ଷେତ୍ରରେ ମଧ୍ୟ ବହୁତ ଆଗେଇ ଯାଇଛନ୍ତି। ଡିଫେନ୍ସରେ କାମ କରିପାରୁଛନ୍ତି, ଆଉ ଜଳସେନା, ସ୍ଥଳସେନା ତଥା ଆକାଶ ବାହିନୀ ସବୁଥିରେ ସେମାନେ ରହିଛନ୍ତି। ଆଜି IPS officer ହେଇପାରିଛନ୍ତି। ଇନ୍ଦିରା ଗାନ୍ଧୀ ଆମର ଦେଶର ପ୍ରଧାନମନ୍ତ୍ରୀ ହେଇପାରିଥିଲେ, ନନ୍ଦିନୀ ଶତପଥୀ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରିଥିଲେ। ସେମିତି ମା ମାନଙ୍କର ମଧ୍ୟ କଳା ରହିଛି, ସେମାନେ ମଧ୍ୟ ନିଜର କଳା ପ୍ରଦର୍ଶନ କରିପାରିବେ ଏବଂ ନିଜେ ବହୁତ ଆଗକୁ ଯାଇପାରିବେ। ଆଉ ମୁଖ୍ୟ ଭୂମିକା ହେଉଛି ଏଥିପାଇଁ ଶିକ୍ଷା, ଯେଉଁଟାକି ମହିଳା ଶିକ୍ଷା ଆଉ ବାଲ୍ୟ ବିବାହ ଭଳି କୁପ୍ରଥା ଆଉ ଏଇ ଯେଉଁ ଡାଉରି ନିଷେଧ କରିବା ପାଇଁ ଏଗୁଡ଼ାକ ସବୁ ଆଲୋଚନା କରାଯାଇଛି।